ଶ୍ରୀରାମ। ଆପଣଙ୍କର ଆଜିର ଦିନଟି ଶୁଭମୟ ହେଉ। ଓଡ଼ିଆ ଆଷ୍ଟ୍ରୋଲୋଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ଜାଣିନେବା କ'ଣ ରହିଛି ପଞ୍ଜିକାର ଆଜିର ଗ୍ରହମାନଙ୍କର ରାଶିଚକ୍ର ସ୍ଥିତି ଓ ଚନ୍ଦ୍ରଙ୍କର ଗୋଚର ଫଳ। କେଉଁ ରାଶି ପ୍ରତି ହେବ ଅତ୍ୟନ୍ତ ଶୁଭଙ୍କର। ଫଳିତ ଓ ଗଣିତ ଜ୍ୟୋତିଷ ଶାସ୍ତ୍ର ମତରେ ପ୍ରତିଦିନ ରାଶିଫଳ ଚନ୍ଦ୍ରଙ୍କର ସ୍ଥିତିର ଗୋଚର ଫଳ ଭାବେ ପ୍ରକାଶ। ରାଶି ଫଳ 19/2/2024 ସୋମବାର ରହୁଛି, ମାଘ ଶୁକ୍ଳ ପକ୍ଷ। ସୂର୍ଯ୍ୟ ଉଦୟ 6 ଘଣ୍ଟା 16 ମିନିଟ୍ 38 ସେକେଣ୍ଡ ଏବଂ ସୂର୍ଯ୍ୟ ଅସ୍ତ 5 ଘଣ୍ଟା 44 ମିନିଟ୍ 26 ସେକେଣ୍ଡ ରହୁଛି। କୁମ୍ଭ 7 ଦିନ ଅଛି। ଦଶମୀ 6 ଦଣ୍ଡ 18 ଲିତା ପର୍ଯ୍ୟନ୍ତ ରହୁଛି ଏବଂ ଦିବା 8ଟା 48 ମିନିଟ୍ ପର୍ଯ୍ୟନ୍ତ ଅଛି। ମୃଗଶିରା ମିଥୁନ 12 ଦଣ୍ଡ 17 ଲିତା ପର୍ଯ୍ୟନ୍ତ ରହୁଛି, ଦିବା 11ଟା 12 ପର୍ଯ୍ୟନ୍ତ ରହୁଛି। ମିଥୁନ ଚନ୍ଦ୍ର 60 ଦଣ୍ଡ ଭୋଗ କରୁଛି। କନ୍ୟା ରାଶିର ଘାତ ଚନ୍ଦ୍ର, ମିଥୁନ ରାଶିର ଘାତ 12 ରହିଛି। ଦିବା 7ଟା 41 ଗତେ ଏବଂ 9ଟା 7 ମଧ୍ୟେ କାଳ ବେଳା ରହିଛି। ଦିନର ଅଶୁଭ ସମୟ 9 ଘଣ୍ଟା 7 ମିନିଟରୁ 2 ଘଣ୍ଟା 53 ମିନିଟ୍ ମଧ୍ୟ ଶୁଭ ବେଳା। ଦିନଟି ଅତ୍ୟନ୍ତ ଶୁଭ ରହିଛି। 2 ଘଣ୍ଟା 53 ମିନିଟରୁ 4ଟା 19 ମଧ୍ୟରେ 12 ବେଳା, ଆଉ ଗୋଟିଏ ଅଶୁଦ୍ଧ ସମୟ ରହିଛି। ବର୍ତ୍ତମାନ ଯାହା ମେଷ ରାଶି। ମେଷ ରାଶିରେ ବୃହସ୍ପତିଙ୍କର ଅବସ୍ଥାନ କ'ଣ ରହିଛି? ମେଷ ରାଶିର ଆଜିର ଫଳାଫଳ। ଆପଣଙ୍କର ତୃତୀୟ କ୍ଷେତ୍ରରେ ଚନ୍ଦ୍ରମାଙ୍କର ଅବସ୍ଥାନ, ଅଥଚ ମିଥୁନରେ ଚନ୍ଦ୍ର ଅବସ୍ଥାନ କରନ୍ତି। ମେଷ ରାଶିର ତୃତୀୟ କ୍ଷେତ୍ର ଆପଣଙ୍କର ବିଚାରଗତ ଏବଂ ଅର୍ଥନୈତିକ, ଶାସନଗତ, ସମ୍ମାନଗତ କ୍ଷେତ୍ରରେ ଭଲ ରହିଛି। ଆପଣ ଉପାଧି ଲାଭ କରିପାରିବେ। ଆଜିର ଦିନଟି ଆପଣଙ୍କର ସଂଗଠନ ସୁଦୃଢ଼ ରହିବ। ଖାଦ୍ୟପେୟ ତଥା ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିଛି। ଆତ୍ମବିଶ୍ୱାସ ବୃଦ୍ଧି ଘଟିବ। ପାରିବାରିକ କ୍ଷେତ୍ରରେ ସ୍ନେହ ପ୍ରେମର ଦିନ ଅଛି ଏବଂ ଉତ୍ତମ ବୁଝାମଣା ରହିଛି। ସାଙ୍ଗସାଥିଙ୍କ ମହଲରେ ଖୁସିର ଦିନଟି କଟିବ। ବ୍ୟବସାୟ କ୍ଷେତ୍ରରେ ଉତ୍ତମ ବୁଝାମଣା ରହିଛି। ଲାଭର ଯୋଗ ରହିଛି। କୌଣସି ବଡ଼ କମ୍ପାନୀ ସହିତ ଏଗ୍ରିମେଣ୍ଟ ମଧ୍ୟ ହୋଇପାରେ। ଶିଳ୍ପ ତଥା ପରିବହନ କ୍ଷେତ୍ରରେ ଭଲ ଅଛି। ଅଫିସିଆଲି କ୍ଷେତ୍ରରେ କର୍ମଚାରୀମାନେ ମଧ୍ୟ ଖୁସି ରହିବେ। ନୂତନ କାର୍ଯ୍ୟ ପାଇଁ କିଛି ପଦକ୍ଷେପ ନେଇପାରନ୍ତି। ଦିନଟି ସଫଳ ରହିବ। ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ଦିନଟି ଭଲ ଅଛି। ସାଂସାରିକ ବୁଝାମଣା ଠିକ୍ ଅଛି। ସାହିତ୍ୟ କଳା କ୍ଷେତ୍ରରେ ସଫଳ ରହିବେ ଏବଂ ନୂତନ ଲୋକଙ୍କ ସହିତ ସୁସମ୍ପର୍କ ବଢ଼ିବ। ସାମାଜିକ କାର୍ଯ୍ୟ ପାଇଁ ଦିନଟି ଶୁଭ ରହିଛି। ଅର୍ଥ ଲଗାଣ ତଥା ଇନଭେଷ୍ଟମେଣ୍ଟ କ୍ଷେତ୍ରରେ ଶୁଭ ରହିଛି। ଶୁଭ ସମାଚାର ପ୍ରାପ୍ତି ମଧ୍ୟ ଅଛି। ବିଦେଶ ଯାତ୍ରାରେ ଫଳପ୍ରଦ ହେବେ। ଜମିଜମା ମାମଲାର ସମାଧାନ ମଧ୍ୟ ଭଲ ଅଛି। ନୂତନ ବନ୍ଧୁ ଆଗମନ ହୋଇପାରେ। ଛାତ୍ରଛାତ୍ରୀମାନେ କ୍ରୀଡ଼ା କ୍ଷେତ୍ରରେ ଅଗ୍ରଗତି ଲାଭ କରିବେ। କର୍ମଜୀବୀ ମହିଳାମାନେ ଦିନଟି ଖୁସିରେ କଟାଇବେ। ମେଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି ଏବଂ ଶୁଭ ସଂଖ୍ୟା 1689। ବର୍ତ୍ତମାନ ବୃଷ ରାଶି, ଦ୍ୱିତୀୟ କ୍ଷେତ୍ରରେ ଚନ୍ଦ୍ରମାଙ୍କର ଅବସ୍ଥାନ। ଦିନଟି ବିଚାର ବିମର୍ଶ ହୋଇ କାର୍ଯ୍ୟ କରନ୍ତୁ। ସମୟର ସତ୍ ଉପଯୋଗ କରନ୍ତୁ। ମାନସିକ କ୍ଷେତ୍ରରେ ଚିନ୍ତାର କାରଣ ହୋଇପାରେ। ଖାଦ୍ୟପେୟ ତଥା ଡ୍ରେସ୍ ପୋଷାକ କ୍ଷେତ୍ରରେ ଭଲ ଅଛି। ଆୟ କ୍ଷେତ୍ରରେ ମନ ଅସନ୍ତୁଷ୍ଟ କରିପାରନ୍ତି। ଖର୍ଚ୍ଚ ବୃଦ୍ଧି। ପରିବାର ତଥା ପିଲାମାନଙ୍କ ପାଇଁ ଚିନ୍ତିତ ରହିବେ। ଆଶା ଅନୁରୂପ ସଫଳତାର ହାର କମ୍ ରହିଛି। ନାଟ୍ୟ ଜଗତରେ କଳାକାରମାନେ ସୁନାମ ଅର୍ଜନ କରିବେ। ଶିକ୍ଷକତା କ୍ଷେତ୍ରରେ ଛାତ୍ରମାନଙ୍କର ଅସହଯୋଗ ରହିଛି। ଅହିଂସାର ବୃତ୍ତି ଅବଲମ୍ବନ କରନ୍ତୁ। ଅର୍ଥ ଲଗାଣ କ୍ଷେତ୍ରରେ ଲାଭାଂଶ ସନ୍ତୋଷଜନକ ହୋଇନପାରେ। କୁସଙ୍ଗଠାରୁ ଦୂରରେ ରୁହନ୍ତୁ। ନିଶାଦ୍ରବ୍ୟ ଗ୍ରହଣ କରୁଥିଲେ ଦିନଟି ସାବଧାନତା ଅବଲମ୍ବନ କରନ୍ତୁ। ରାଜନୀତି କ୍ଷେତ୍ରରେ ଅସନ୍ତୋଷ ମନେ କରିପାରନ୍ତି। ବ୍ୟବସାୟରେ ଆଶାନୁରୂପ ଫଳରୁ କମ୍ ରହିଛି। କର୍ମକ୍ଷେତ୍ରରେ ମହିଳାମାନେ ପାରିବାରିକ ଚାପଗ୍ରସ୍ତ ରହିପାରନ୍ତି। ଗୃହିଣୀମାନେ ନିଜକୁ ଖାପ ଖାଇ ଚଳିବେ। ଆଜିର ଦିନଟି ଶୁଭତ୍ୱ କରିବାକୁ ହେଲେ ମା ଲକ୍ଷ୍ମୀଙ୍କ ପାଖରେ ଘିଅର ଦୀପଟିଏ ଜାଳି ଦିଅନ୍ତୁ। ଦିନଟି ଶୁଭମୟ ହେବ। ବୃଷ ଲଗ୍ନର ଶୁଭ ରଙ୍ଗ ଧଳା ଏବଂ ନୀଳ। ଶୁଭ ସଂଖ୍ୟା 5, 6, 8। ବର୍ତ୍ତମାନ ମିଥୁନ ରାଶି। ମିଥୁନ ରାଶିରେ ଚନ୍ଦ୍ରଙ୍କର ଅବସ୍ଥାନ। ଆପଣଙ୍କର ଆଜିର ଦିନଟି ଶୁଭ ରହିଛି। ଶ୍ରୀଚନ୍ଦ୍ର ଅର୍ଥାତ୍ ଲକ୍ଷ୍ମୀ ଲାଭର ଯୋଗ ଅଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଭଲ ରହିଛି। ଖାଦ୍ୟପେୟର ସୁସ୍ୱାଦୁ ରହିଛି। ଆୟ ବୃଦ୍ଧି ଘଟିବ ଏବଂ ମାତା ପିତା ତଥା ଭାଇ ଭଉଣୀଙ୍କ ମଧ୍ୟରେ ବୁଝାମଣାର ଦିନ ଅଛି। ବାହାରକୁ ଯିବା, ବୁଲାବୁଲି କରିବା ଇତ୍ୟାଦି କ୍ଷେତ୍ରରେ ଭଲ ଯୋଗ ଅଛି। ବନ୍ଧୁ ସାଙ୍ଗ ପ୍ରିୟାପ୍ରୀତି କ୍ଷେତ୍ରରେ ଶୁଭ ଯୋଗ ମଧ୍ୟ ରହିଛି। ବ୍ୟୟ ବରାଦ ହୋଇପାରେ। ବ୍ୟବସାୟ କ୍ଷେତ୍ରରେ ଦ୍ରବ୍ୟ କିଣାବିକା ଠିକ୍ ଅଛି। ମିଟିଂ କିମ୍ବା ପ୍ଲାନିଂ କମ୍ପାନୀ କ୍ଷେତ୍ରରେ ଭଲ ରହିଛି। କଳା, ସାହିତ୍ୟ, ସଂସ୍କୃତି କ୍ଷେତ୍ରରେ ଅଗ୍ରଗତିରେ ଲାଭ। ଅଫିସର ବାତାବରଣ ଠିକ୍ ରହିବ। କାର୍ଯ୍ୟଭାର ବୃଦ୍ଧି ହୋଇପାରେ। ସଞ୍ଚୟ ତଥା ଖର୍ଚ୍ଚ କାରବାର ସଫଳ ଯୋଗ ଅଛି। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ମନ ଖୁସି ରହିବ। ଦେଇପାରନ୍ତି। ପାର୍ଟିର ଯୋଗଦାନ ମଧ୍ୟ ଠିକ୍ ଅଛି। ବିଦେଶ ଯାତ୍ରା ସଫଳ ହେବେ। ମହିଳାମାନେ ଦିନଟିରେ ପରିବାର ସହିତ ଖୁସିରେ ସମୟ ବିତାଇବେ। ଛାତ୍ରଛାତ୍ରୀମାନେ ପରୀକ୍ଷା କ୍ଷେତ୍ରରେ ପ୍ରସ୍ତୁତ ରହିବେ। ଦିନଟିର ଶୁଭତ୍ୱ ପାଇଁ ଶିବ ମନ୍ଦିରର ବେଢ଼ା ପରିକ୍ରମା କରିଦିଅନ୍ତୁ ଏବଂ ଘିଅର ଦୀପଟିଏ ଦାନ କରନ୍ତୁ। ଦିନଟି ଶୁଭମୟ ହେବ। ମିଥୁନ ରାଶିର ଶୁଭ ରଙ୍ଗ ସବୁଜ ଏବଂ ଧଳା। ଶୁଭ ସଂଖ୍ୟା 3 ଏବଂ 5। କର୍କଟ ରାଶି। କର୍କଟ ରାଶିର ଦ୍ୱାଦଶ କ୍ଷେତ୍ର ଚନ୍ଦ୍ରମାଙ୍କର ଅବସ୍ଥାନ। ଅତଏବ ଆଜିର ଦିନଟି ବ୍ୟୟ ବରାଦରେ ରହିଛି। ଆର୍ଥିକ ବୋଝ ବଢ଼ିପାରେ। ପିଲାମାନଙ୍କ କ୍ଷେତ୍ରରେ ଅସନ୍ତୁଷ୍ଟ ବ୍ୟକ୍ତ କରିପାରନ୍ତି। ନୂତନ ପଦକ୍ଷେପ ନେଇପାରନ୍ତି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ବ୍ୟବସାୟ କ୍ଷେତ୍ରରେ ବୁଝାମଣା କରି ଚାଲନ୍ତୁ। ଦିନଟି ଶୁଭ ରହିବ। କୌଣସି ରିଲେଟିଭଙ୍କ ପାଇଁ ମନ ଖରାପ ହୋଇପାରେ। ଗମନାଗମନ କ୍ଷେତ୍ରରେ ସତର୍କତା ଅବଲମ୍ବନ କରନ୍ତୁ। ଚଲାପଥରେ ମଧ୍ୟ ସତର୍କତା ରୁହନ୍ତୁ। ସାହିତ୍ୟ, ସଂସ୍କୃତି, କଳା କ୍ଷେତ୍ରରେ ଦିନଟି ଭଲ ଅଛି। ପରିଶ୍ରମର ଫଳ ପ୍ରାପ୍ତି ଯୋଗ ଅଛି। ବ୍ୟବସାୟରେ ଲାଭ ଅଛି। ଦାମ୍ପତ୍ୟ ଜୀବନ ଖୁସି ରହିବ। ଭାଗ୍ୟର ସହଯୋଗ ମଧ୍ୟ ରହିଛି। ସାଙ୍ଗସାଥି ମିଳାମିଶା ଭଲ ଅଛି। ଗୃହ ପାଇଁ ସୁପରାମର୍ଶ ଗ୍ରହଣ କରିବେ। କର୍ମଜୀବୀ ମହିଳାମାନେ ଯାତାୟାତ କ୍ଷେତ୍ରରେ ସତର୍କତା ଅବଲମ୍ବନ କରନ୍ତୁ। ଗାଡ଼ି ମଟର ପ୍ରତି ସାବଧାନ ରୁହନ୍ତୁ। ଅର୍ଥ କାରବାର କ୍ଷେତ୍ରରେ ଶୁଭ ବେଳା ଅଛି। କାହାରିକୁ ନିଜ ଗୋପନ କଥା କୁହନ୍ତୁ ନାହିଁ। ମହିଳାମାନେ ପରିବାର ତଥା ପିଲାମାନଙ୍କ ପାଇଁ ବ୍ୟସ୍ତ ରହିବେ। କର୍କଟ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି। ଶୁଭ ସଂଖ୍ୟା 2, 7, 9। ରାଶିଚକ୍ର ଶୁଭତ୍ୱ ପାଇଁ ଅଶ୍ୱତ୍ଥ ଗଛ ମୂଳରେ ଘିଅର ଦୀପଟିଏ ଜାଳି ଦିଅନ୍ତୁ। ଦିନର ଶୁଭମୟ ହେବ। ସିଂହ ରାଶି। ଆପଣଙ୍କର ରବି ହେଉଛନ୍ତି କ୍ଷେତ୍ରାଧିପତି। ଦିନଟି ଆପଣଙ୍କର ଭଲ ରହିଛି। ବ୍ୟବସାୟ କାରବାରରେ ନୂତନତା ଅଛି। ସୁସମ୍ପର୍କ ରହିଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଭଲ। ଗୁରୁ କୃପା ଲାଭ କରନ୍ତୁ ଏବଂ ଲିଖିତ ପରୀକ୍ଷାରେ ଶୁଭଫଳ ପ୍ରାପ୍ତି ଯୋଗ ରହିଛି। ସଂସ୍କୃତି କଳା କ୍ଷେତ୍ରରେ ମଧ୍ୟ ସୁନାମ। ନାଟ୍ୟ ଜଗତରେ ନିଜର କଳା ପ୍ରଦର୍ଶନ କରିବେ ଏବଂ ସଫଳତା ମଧ୍ୟ ରହିବେ। ନା ରାଜନୈତିକ କ୍ଷେତ୍ରରେ କର୍ମଚାରୀଙ୍କର ସହଯୋଗ ରହିଛି। କାର୍ଯ୍ୟର ଭାର ବୃଦ୍ଧିର ସମ୍ଭାବନା ଅଛି। ନୂତନ କ୍ଷେତ୍ର ପ୍ରସ୍ତୁତି କରିବେ ଏବଂ ସଫଳ ମଧ୍ୟ ହେବେ। ସମାଜସେବା କ୍ଷେତ୍ରରେ ନିଜର ଆତ୍ମବିଶ୍ୱାସ ବୃଦ୍ଧି ଘଟିବ ଏବଂ କର୍ମଜୀବୀ ମହିଳାମାନେ ନିଜର କର୍ମକ୍ଷେତ୍ରରେ ସନ୍ତୋଷତା ଲାଭ କରିବେ। ଦିନଟି ଶରୀର ସୁସ୍ଥ ରହିବ। ପାରିବାରିକ ସ୍ନେହ ଶ୍ରଦ୍ଧା ମଧ୍ୟ ଅଛି। କର୍ମକ୍ଷେତ୍ରରେ ମଧ୍ୟ ଆଗ୍ରହ ପ୍ରକାଶ କରିବେ। ପର୍ବାଣୀରେ ଯୋଗ ଦେବାର ଦିନଟି ମଧ୍ୟ ଅଛି। ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୁଝାମଣା ମଧ୍ୟ ଭଲ ଅଛି। କୃଷି ସମ୍ପଦର ବିକାଶ ଘଟିବ ଏବଂ ଖେଳାଳିମାନେ ନିଜ ସଫଳତା ଅର୍ଜନ କରିବେ। ଦିନଟି ମାଦକ ଦ୍ରବ୍ୟଠାରୁ ଦୂରରେ ରୁହନ୍ତୁ। ସିଂହ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି ଏବଂ ଶୁଭ ସଂଖ୍ୟା 1, 4, 5, 6। ରାଶିଚକ୍ର ଶୁଭତ୍ୱ ପାଇଁ ଜଗନ୍ନାଥଙ୍କ ଦର୍ଶନ କରନ୍ତୁ। ଦିନଟି ଶୁଭମୟ ହେବ। କନ୍ୟା ରାଶି। କନ୍ୟା ରାଶିରେ କେତୁଙ୍କର ଅବସ୍ଥାନ ରହିଛି। ଦିନଟି ଆପଣଙ୍କର ଇଚ୍ଛା ଶକ୍ତି ପୂରଣ ହେବ। କୌଣସି ଅସମ୍ପୂର୍ଣ୍ଣ କାର୍ଯ୍ୟ ମନ ଭିତରେ ରହିଥିଲେ ଆଜି ପୂରଣ କରିବାର ଦିନଟି ଅଛି କିମ୍ବା ପଡ଼ି ରହିଥିବା କାମ ସଫଳତାର ସହିତ ପୂର୍ଣ୍ଣ ହେବ। ଜମିଜମା ମାମଲାର ସମାଧାନ ହେବ। କାର୍ଯ୍ୟ ସିଦ୍ଧି ଯୋଗ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଉତ୍ତମତା ଅଛି। ଖାଦ୍ୟପେୟର ସୁଷମତା ରହିଛି। କର୍ମକ୍ଷେତ୍ରରେ ମହିଳାମାନେ ନିଜର ଦକ୍ଷତା ବୃଦ୍ଧି ଘଟିବ ଏବଂ ସହକର୍ମୀମାନେ ପ୍ରଶଂସା ପାତ୍ର ହୋଇପାରିବେ। ସୁନାମ ଅର୍ଜନର ଦିନ ଅଛି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଲାଭର ଯୋଗ ଅଛି। ନୂତନ ଯୋଜନା ପ୍ରସ୍ତୁତ କରିବେ। ହୋଲସେଲିଂ, ରିଟେଲିଂ ବିଜନେସ୍ କ୍ଷେତ୍ରରେ ରହୁଥିଲେ ସଫଳତା ଅର୍ଜନ ଅଛି।
ଇନକମ୍ ଭଲ ରହିବ। ପୁଞ୍ଜି ନିବେଶ କ୍ଷେତ୍ରରେ ଲାଭ ଯୋଗ ଅଛି। ରାଜନୈତିକ ସଂଗଠନ ସୁଦୃଢ଼ ରହିବ। ମହିଳାମାନେ ବୁଲାବୁଲି ତଥା ସପିଂ ମହଲରେ ଗହଣା କିଣାକିଣିର ଯୋଗ ରହିଛି। ଦୂର ବିଦେଶ ଯାତ୍ରା କରୁଥିଲେ ଶୁଭ ସମୟ ଦେଖି ଯାତ୍ରା କରନ୍ତୁ। ପରିସ୍ଥିତିର ସୁଧାର ଆସିବ। ଛାତ୍ରଛାତ୍ରୀମାନଙ୍କର ଆଜିର ଇଣ୍ଟରଭ୍ୟୁ କ୍ଷେତ୍ରରେ ଉତ୍ତମ ହେବ। ଜମି ଆଜିର ଦିନଟି ଯଶ ଏବଂ ପ୍ରତିଭାର ଯୋଗ ଅଛି। କର୍ମକ୍ଷେତ୍ରରେ ସୁନାମ ଅର୍ଜନ କରିବେ। ମତଭେଦ ଦୂର ହେବ ଏବଂ ମନସ୍କାମନା ପୂର୍ଣ୍ଣ ମଧ୍ୟ ହେବ। ଅର୍ଥ ବୃଦ୍ଧିର ଯୋଗ ଅଛି। ଛାତ୍ରଛାତ୍ରୀମାନେ ଗୁରୁଭକ୍ତି ତଥା ପୂଜା ଅର୍ଚ୍ଚନା ବିଧି କରି ସଫଳତା ଲାଭ କରିବେ ଏବଂ ଗୁରୁକୃପା ଆଶୀର୍ବାଦ ଲାଭ ଯୋଗ ଅଛି। ଦିନଟି ଖୁସିରେ ରହିବେ। ରାଶିଚକ୍ର ଶୁଭ ପାଇଁ ହନୁମାନ ଚାଳିଶା ପାଠ କରନ୍ତୁ। ଦିନଟି ଶୁଭମୟ ହେବ। କନ୍ୟା ରାଶିର ଶୁଭ ରଙ୍ଗ ହଳଦୀ ଏବଂ ଶୁଭ ସଂଖ୍ୟା 2, 3, 5, 6। ତୁଳା ରାଶି କ୍ଷେତ୍ରରେ କ'ଣ ରହିଛି ଆଜିର ଦିନଟି? ଆଜିର ଦିନଟି ଆପଣଙ୍କର ଅସ୍ଥିର ଚିତ୍ତ ରହିଛି। ପରିବାର ବର୍ଗଙ୍କ ମଧ୍ୟରେ ମନାନ୍ତର ଏବଂ ମତାନ୍ତର ଦେଖାଦେଇପାରେ। ଧନର ଅପବ୍ୟୟ ଏବଂ ଯାନବାହନ କ୍ଷେତ୍ରରେ ଦୁର୍ଘଟଣା ରହିଛି। ଶତ୍ରୁ ବୃଦ୍ଧି, ବୃତ୍ତିଗତ କ୍ଷେତ୍ରରେ ଅସହଯୋଗ, ଭାଗ୍ୟରେ ବିଡ଼ମ୍ବନା, କର୍ମରେ ଅଧପତନ, ଅସ୍ଥିରତା ରହିଛି। ସ୍ଥାନ ପରିବର୍ତ୍ତନ ଯୋଗ ରହିଛି। ସ୍ୱଳ୍ପ ଆୟ, ବିଭିନ୍ନ ଦିଗରେ ବ୍ୟୟର ବରାଦ ଆଦି ଅଶୁଭ ଯୋଗ ମଧ୍ୟ ଆଜି ରହିଛି। ଆଜିର ଦିନଟି ପିଲାମାନେ, ବିଦ୍ୟାର୍ଥୀମାନେ ଟିଭି ଏବଂ ମୋବାଇଲର ସତ୍ ଉପଯୋଗ କରନ୍ତୁ। ଅଯଥା ସମୟ ବ୍ୟୟ କରନ୍ତୁ ନାହିଁ। ଆର୍ଥିକ କ୍ଷେତ୍ରରେ ଅବନତିର ଯୋଗ ରହିଛି। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ ଏବଂ ସାଙ୍ଗସାଥୀଙ୍କ ସାହାଯ୍ୟ ଲୋଡ଼ିପାରନ୍ତି। ନୂତନ କାର୍ଯ୍ୟ କରିବାକୁ ହେଲେ ଭାବିଚିନ୍ତି ପଦକ୍ଷେପ ନିଅନ୍ତୁ। କୁସାଙ୍ଗଙ୍କ ଠାରୁ ଦୂରରେ ରୁହନ୍ତୁ। ଅର୍ଥ କାରବାର କ୍ଷେତ୍ରରେ ସାବଧାନତା ଅବଲମ୍ବନ କରନ୍ତୁ। ବୁଦ୍ଧିମାନର କାମ ହେବ। ଦୂର ସ୍ଥାନକୁ ଯାତ୍ରା କରିବାକୁ ଥିଲେ ଶୁଭ ମୁହୂର୍ତ୍ତ ଦେଖି ଯାତ୍ରା କରନ୍ତୁ। ଆଜିର ଦିନ କାର୍ଯ୍ୟରେ ଧୈର୍ଯ୍ୟ, ସାହସ, ଶକ୍ତିର ଆବଶ୍ୟକତା ରହିଛି। ଦୀର୍ଘମିଆଦୀ ଯୋଜନାରୁ ଦୂରରେ ରୁହନ୍ତୁ। ମହିଳାମାନେ ପରିବାର କ୍ଷେତ୍ରରେ ଅସନ୍ତୁଷ୍ଟ ରହିପାରନ୍ତି। ବ୍ୟବସାୟରେ ଲାଭାଂଶ ହାର କମ୍ ରହିଛି। ଛାତ୍ରଛାତ୍ରୀମାନେ ଗୁରୁଙ୍କ କୃପା ଲାଭ କରନ୍ତୁ। ଦିନଟି ଶୁଭମୟ ହେବ। ତୁଳା ରାଶିର ଶୁଭ ରଙ୍ଗ କମଳା ଏବଂ ଧଳା। ଶୁଭ ସଂଖ୍ୟା 1, 2 ଏବଂ 4, 7। ରାଶିଚକ୍ର ଶୁଭତ୍ୱ ପାଇଁ ମନ୍ଦିରରେ କିଛି ଦୁଃଖୀ ରଙ୍କଙ୍କୁ ଦାନ ଧର୍ମ କରନ୍ତୁ। ଦିନଟି ଶୁଭମୟ ହେବ। ବର୍ତ୍ତମାନ ବିଛା ରାଶି କ୍ଷେତ୍ରରେ କ'ଣ ରହିଛି ଆଜିର ଦିନଟି? ଅଷ୍ଟମ କ୍ଷେତ୍ର ଚନ୍ଦ୍ରଙ୍କର ଅବସ୍ଥାନ କ୍ଲେଶକାରକ, ଅଙ୍ଗ ପୀଡ଼ା, ଆର୍ଥିକ, ବୃତ୍ତିଗତ, ରାଜନୈତିକ କ୍ଷେତ୍ରରେ ନିଜକୁ ଅସହାୟ ମନେ କରିପାରନ୍ତି। ପୂଜା କର୍ମରେ ଅସନ୍ତୋଷ, ବ୍ୟବସାୟ କ୍ଷେତ୍ରରେ ବିବ୍ରତ ରହିବେ। ଆପଣଙ୍କୁ ଅସୁବିଧାରେ ପକାଇ ପାରନ୍ତି। ଆଜିର ଦିନରେ ଆପଣଙ୍କର ସାହସ ଶକ୍ତିର ଆବଶ୍ୟକ ରହିଛି। ମନକୁ ସୁଦୃଢ଼ କରନ୍ତୁ। ପାରିବାରିକ ସ୍ନେହ ଶ୍ରଦ୍ଧା ମଧ୍ୟରେ ମତଭେଦ ଦେଖାଦେଇପାରେ। ଦିନଟି ଚାପରେ ରହିପାରନ୍ତି। କୁସାଙ୍ଗଙ୍କ ଠାରୁ ଦୂରରେ ରହିଲେ ଦିନଟି ଶୁଭମୟ ହେବ। ନିଶାଦ୍ରବ୍ୟ ଠାରୁ ଦୂରେଇ ରୁହନ୍ତୁ। ପରିଶ୍ରମ ଅଧିକ ରହିଛି। ସଫଳତାର ହାର ସନ୍ତୋଷଜନକ ନୁହେଁ ତଥା ଲଙ୍ଗ ଟର୍ମ ଇନଭେଷ୍ଟମେଣ୍ଟ ଭାବିଚିନ୍ତି ପଦକ୍ଷେପ ନିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ପାରିପାର୍ଶ୍ୱିକ ବିବାଦରୁ ଦୂରରେ ରୁହନ୍ତୁ। ମିଟିଂ ବା ପ୍ଲାନିଂ କ୍ଷେତ୍ରରେ ମନ ଅସ୍ଥିର ରହିପାରେ। ଯାନବାହନ ଯାତାୟାତ କ୍ଷେତ୍ରରେ ସତର୍କତା ଅବଲମ୍ବନ କରନ୍ତୁ। ଆଜିର ଦିନଟି ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ଅସନ୍ତୁଷ୍ଟ ମନେ କରିପାରନ୍ତି। ବିଦ୍ୟାର୍ଥୀମାନେ ନୂତନ ପାଠ୍ୟକ୍ରମ ଖସଡ଼ା ପ୍ରସ୍ତୁତ କରିବେ ଏବଂ ସଫଳତା ମଧ୍ୟ ରହିବେ। ଦିନର ଶୁଭତ୍ୱ ପାଇଁ ତୁଳସୀ ମୂଳରେ ଘିଅର ଦୀପଟି ଜାଳନ୍ତୁ। ଦିନଟି ଶୁଭମୟ ହେବ। ବିଛା ରାଶିର ଶୁଭ ରଙ୍ଗ ନାଲି ଏବଂ ହଳଦୀ। ଶୁଭ ସଂଖ୍ୟା 1, 3, 4, 9। ଧନୁ ରାଶି, ସପ୍ତମ କ୍ଷେତ୍ରରେ ଚନ୍ଦ୍ରମାଙ୍କର ଅବସ୍ଥାନ, ରାଜକାର୍ଯ୍ୟରେ ସଫଳତା, ଜମିଜମା କ୍ଷେତ୍ରରେ ସଫଳ ରହିଛି ଏବଂ କୋର୍ଟ କଚେରୀ କାମରେ ଜୟଯୁକ୍ତ ଅଛି। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ଅସୁସ୍ଥ ଥିଲେ ମଧ୍ୟ ସୁଧାର ଆସିବ। ସ୍ନେହ ପ୍ରେମର ଦିନ ରହିଛି। ଦିନଟି ଖୁସି ରହିବେ। ସୁଷମ ଖାଦ୍ୟପେୟର ଯୋଗ ଅଛି। ପାରିବାରିକ କ୍ଷେତ୍ରରେ ଖୁସି ରହିବେ। ପିଲାମାନ ବିଦ୍ୟା କ୍ଷେତ୍ରରେ ଅଗ୍ରଗତି ଏବଂ ବହୁ ଦିନର ଇଚ୍ଛା ଆପଣଙ୍କର ପୂର୍ଣ୍ଣ ହେବ। ଚାକିରି ସମୟର ଅପବ୍ୟବହାର କରନ୍ତୁ ନାହିଁ। ବାହାରକୁ ଯିବାକୁ ଥିଲେ ଶୁଭ ସମୟ ଦେଖି ଯାତ୍ରା କରନ୍ତୁ। ସଂସ୍କୃତି, କଳା ଏବଂ ସାମାଜିକ କ୍ଷେତ୍ରରେ ଦିନଟି ସୁନାମ ଅର୍ଜନ ଅଛି। ଅର୍ଥ କାରବାର ବା ସେୟାର ବଣ୍ଡ କ୍ଷେତ୍ରରେ ସଫଳ ଯୋଗ ରହିଛି। ରାଜନୀତିରେ ସୁନାମ ଯୋଗ ଏବଂ ଦକ୍ଷତା ବୃଦ୍ଧି। ସଭା ସମିତିରେ ଯୋଗଦାନ ସଫଳତାର ହାର ଅଧିକା ରହିଛି। କୃଷି, ପଶୁ ସମ୍ପଦର ଲାଭ ଏବଂ ଆପଣଙ୍କ ଇଚ୍ଛା ଶକ୍ତି ପୂରଣ। କର୍ମକ୍ଷେତ୍ରରେ ମହିଳାମାନେ ନିଜର ଦକ୍ଷତା ବୃଦ୍ଧି କରିବେ, ପ୍ରଶଂସାର ପାତ୍ର ମଧ୍ୟ ହେବେ। ଗୃହିଣୀମାନେ ପାରିବାରିକ ସ୍ନେହ ପ୍ରେମରେ ଖୁସି ରହିବେ। ଆଜିର ଦିନଟି ଶୁଭମୟ କରିବାକୁ ହେଲେ ହନୁମାନ ଚାଳିଶା ପାଠ କରନ୍ତୁ, ଦିନଟି ଶୁଭମୟ ହେବ। ଧନୁ ରାଶିର ଶୁଭ ରଙ୍ଗ କଳା ଏବଂ ହଳଦୀ, ଶୁଭ ସଂଖ୍ୟା 3, 5, 6, 8। ମକର ରାଶି, ଷଷ୍ଠ କ୍ଷେତ୍ରରେ ଆପଣଙ୍କର ଚନ୍ଦ୍ରମା ଅବସ୍ଥାନ। ଦିନଟି ଭଲ ରହିଛି। ବହୁ ଦିନର ଇଚ୍ଛା ଦୂର ହେବ। ମାନସିକ ଓ ଶାରୀରିକ ସୁସ୍ଥ ରହିବେ। ପଡ଼ୋଶୀମାନଙ୍କ ସହ ଭାବ ବିନିମୟ ଠିକ୍ ଅଛି। ଜମିଜମା କ୍ରୟ କ୍ଷେତ୍ରରେ ଯୋଗ ଅଛି। ଶୁଭ ଖବର ପାଇଁ ଖୁସି ହେବେ। କାର୍ଯ୍ୟକ୍ଷେତ୍ରରେ ଭାବିଚିନ୍ତି ପଦକ୍ଷେପ ଗ୍ରହଣ କରନ୍ତୁ। ପାରିବାରିକ ସୁଖ ସମୃଦ୍ଧିର ଯୋଗ ରହିଛି। ବିବାହ ଉତ୍ସବରେ ଯୋଗ ଦେଇପାରନ୍ତି। ଅଫିସର ବାତାବରଣ ଠିକ୍ ରହିବ। ସହକର୍ମୀମାନଙ୍କ ସାହାଯ୍ୟ ଯୋଗ ରହିଛି। ପ୍ରତ୍ୟେକ ଦୃଷ୍ଟିରୁ ଦିନଟି ଭଲ ରହିବ। ପରୋପକାର କରି ଖୁସି ହେବେ। ଶତ୍ରୁମାନେ ପରାସ୍ତ ହୋଇପାରନ୍ତି। ବ୍ୟବସାୟ ବାଣିଜ୍ୟରେ ଲାଭର ଯୋଗ ଅଛି। ଦିନଟିର ସମୟ ଠିକ୍ ବ୍ୟବହାର କରନ୍ତୁ। ବିଦ୍ୟାର୍ଥୀମାନେ ଅନାବଶ୍ୟକ କ୍ଷେତ୍ରରେ ମୋବାଇଲର ଅପବ୍ୟବହାର କରନ୍ତୁ ନାହିଁ। ଦିନଟି ଭଲ ରହିବ। ଆବଶ୍ୟକ ସ୍ଥଳେ ବଡ଼ମାନଙ୍କର ପରାମର୍ଶ ଗ୍ରହଣ କରନ୍ତୁ। ମହିଳାମାନେ ଆର୍ଥିକ କ୍ଷେତ୍ରରେ ସୁଦୃଢ଼ ରହିବେ। ଖାଦ୍ୟପେୟ କ୍ଷେତ୍ରରେ ନୂତନତା ରହିଛି। ବନ୍ଧୁମାନଙ୍କ ସହ ସାକ୍ଷାତ ଯୋଗ ଅଛି। ଦିନଟି ଖୁସିରେ ରହିବେ। ଆଜିର ଦିନଟି ସାହିତ୍ୟ, କଳା, ସଂସ୍କୃତ କ୍ଷେତ୍ରରେ ମଧ୍ୟ ଭଲ ଅଛି। କୁମ୍ଭ ରାଶି, ରବି ଏବଂ ଶନିଙ୍କର ଅବସ୍ଥାନ। ଆଜିର ଦିନଟି ସ୍ୱାସ୍ଥ୍ୟ ପ୍ରତି ଚିନ୍ତିତ ରହିପାରନ୍ତି। ଯାତାୟାତ କ୍ଷେତ୍ରରେ ସତର୍କତା ଅବଲମ୍ବନ କରନ୍ତୁ। ପାରିବାରିକ ତଥା ପିଲାମାନଙ୍କର ଆବଶ୍ୟକତା ଜରୁରୀ ମନେ କରିପାରନ୍ତି। ଆବଶ୍ୟକତା କାର୍ଯ୍ୟ ଭୁଲି ଯାଇପାରନ୍ତି। ଦାମ୍ପତ୍ୟ ଜୀବନରେ ଅସହାୟ ହୋଇପାରେ। ମହିଳାମାନେ କାର୍ଯ୍ୟରେ ଅସହଯୋଗ ମନେ କରିପାରନ୍ତି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ବାହାର ଖାଦ୍ୟ ଗ୍ରହଣ କରନ୍ତୁ ନାହିଁ। ଫାଷ୍ଟଫୁଡ଼୍ ଠାରୁ ଦୂରରେ ରୁହନ୍ତୁ। ଦିନଟି ଶୁଭମୟ ହେବ। ବ୍ୟବସାୟିକ ପ୍ରତି ଚିନ୍ତିତ ରହିବେ। ଖରାପ ସାଙ୍ଗମାନଙ୍କ ଠାରୁ ଦୂରରେ ରୁହନ୍ତୁ। ଶୁଭମୟ ହେବ। ଅପ୍ରିୟ ଭାବ ସୃଷ୍ଟି ହୋଇପାରେ। ହଠାତ୍ କୌଣସି ଡିସିସନ୍ ନିଅନ୍ତୁ ନାହିଁ। ପୈତୃକ ସମ୍ପତ୍ତି କ୍ଷେତ୍ରରେ ଅସନ୍ତୋଷ ଦେଖାଦେଇପାରେ। କୌଣସି କଥା ଆପଣଙ୍କ ମନକୁ ସୁହାଇଲା ଭଳି ଆଜିର ଦିନଟି, କୌଣସି କଥା ଆପଣଙ୍କ ମନକୁ ଆଜିର ଦିନଟି ଆଘାତ ଲାଗିପାରେ। ବୟସ୍କ ଲୋକଙ୍କ ମୁହଁରେ କିଛି କୁହନ୍ତୁ ନାହିଁ। ଛାତ୍ରଛାତ୍ରୀମାନେ ଦିନଟି ବିବ୍ରତ ମନେ କରିପାରନ୍ତି। ମହିଳାମାନେ ଖାଦ୍ୟପେୟରେ ନୂତନତା ରହିଛି। ଅର୍ଥ ଲଗାଣ କ୍ଷେତ୍ରରେ ଦିନଟି ସତର୍କତା ଅବଲମ୍ବନ କରନ୍ତୁ। ସାହିତ୍ୟ, କଳା, ସଂସ୍କୃତି କ୍ଷେତ୍ରରେ ଦିନଟି ଭଲ ରହିଛି। ପ୍ରଶାସନିକ ସେବା କ୍ଷେତ୍ରରେ ସୁନାମ ଅର୍ଜନ ଅଛି। ସମାଜ ସେବା ସଫଳ ଲାଭ ଏବଂ ଆତ୍ମବିଶ୍ୱାସ ବୃଦ୍ଧି। କୁମ୍ଭ ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 2, 3, 7, 9। ଦିନର ଶୁଭତ୍ୱ ପାଇଁ ତୁଳସୀ ମୂଳରେ ଘିଅର ଦୀପଟି ଜାଳି ଦିଅନ୍ତୁ। ଦିନଟି ଶୁଭମୟ ହେବ। ଅନ୍ତିମ ରାଶି ମୀନ ରାଶି। କ'ଣ ରହିଛି ଆଜିର ଦିନଟି ଆପଣଙ୍କର? ଚତୁର୍ଥ କ୍ଷେତ୍ରରେ ଚନ୍ଦ୍ରମାଙ୍କର ଅବସ୍ଥାନ। ଆଜିର ଦିନଟି ଛୋଟମୋଟ କଥା ବା କଳହ ଦେଖାଦେଇପାରେ। ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନିଅନ୍ତୁ। କାର୍ଯ୍ୟରେ ମନ୍ଥରତା ଦେଖାଦେଇପାରେ। କଳା, ସାହିତ୍ୟ, ସଂସ୍କୃତି କ୍ଷେତ୍ରରେ ଭଲ ରହିଛି। ଅଫିସ କାମରେ ବାହାରକୁ ଯାଇପାରନ୍ତି। ମିତ୍ରମାନଙ୍କ ସହଯୋଗ ରହିଛି। ପ୍ରତ୍ୟେକ କାର୍ଯ୍ୟ ସୁରୁଖୁରୁରେ କରିବା ପାଇଁ ଚେଷ୍ଟା କରିବେ। ଆୟଠାରୁ ବ୍ୟୟର ଭାର ଅଧିକ ଅଛି। ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ। ଯାନବାହନ କ୍ଷେତ୍ରରେ ସାବଧାନତା ଅବଲମ୍ବନ କରନ୍ତୁ। ବ୍ୟାଙ୍କିଂ ବା ଇନ୍ସୁରାନ୍ସ, ଇନଭେଷ୍ଟମେଣ୍ଟ କ୍ଷେତ୍ର ମଧ୍ୟ ଭଲ ଅଛି। ରାଜନୈତିକ କର୍ମ ଅସନ୍ତୋଷ ଦେଖାଦେଇପାରେ। କୃଷି ତଥା ପଶୁ ସମ୍ପଦର ବିକାଶ କ୍ଷେତ୍ରରେ ସଫଳ ରହିଛି।
ମହିଳାମାନେ ନିଜର ପାଖ ପଡ଼ୋଶୀ ତଥା କଳହପ୍ରିୟ ଲୋକଙ୍କଠାରୁ ଦୂରରେ ରୁହନ୍ତୁ। ଦିନଟି ଶୁଭମୟ ହେବ। ଛାତ୍ରଛାତ୍ରୀମାନେ ଦିନଟି ମୋବାଇଲର ବ୍ୟବହାର ଆବଶ୍ୟକତା ଅନୁଯାୟୀ କରନ୍ତୁ। ଶତ୍ରୁଙ୍କଠାରୁ ଦୂରରେ ରୁହନ୍ତୁ। କାରଣ ନଥାଇ କିଛି କୁହନ୍ତୁ ନାହିଁ। ମହିଳାମାନେ ସପିଂ ମଲରେ ଥିଲେ ନିଜର ସାବଧାନତା ଅବଲମ୍ବନ କରନ୍ତୁ। ଦିନଟି ଶୁଭମୟ ହେବ। ମୀନ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3149। ଆଜିର ଦିନଟି ଶୁଭତ କରିବା ପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ କୃପା ଲାଭ କରନ୍ତୁ। ଦିନଟି ଶୁଭମୟ ହେବ। ରାଶିଫଳ 19/2/2024 ସୋମବାର, ମାଘ ଶୁକ୍ଳ ପକ୍ଷ। ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ, ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ସମସ୍ତ ଆଲୋଚନାଟି କଲେ। କନ୍ୟା ରାଶିର ଘାତ ଚନ୍ଦ୍ର ରହିଛି, ମିଥୁନ ରାଶିର ଘାତ ବାର ରହିଛି। ଦିନଟି ସତର୍କତା ଅବଲମ୍ବନ କରନ୍ତୁ, ଶୁଭମୟ ହେବ। ଉକ୍ତ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।